ଜୟ ଜଗନ୍ନାଥ ସାଙ୍ଗମାନେ, ମହାପାତ୍ର ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କିଛି ମଜାଳିଆ ଢଗଢ଼ମାଳି ପ୍ରଶ୍ନ ଏବଂ ଏହାର ଉତ୍ତର। ତେବେ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କଟକରୁ ଅଇଲା ଡେଙ୍ଗା ମହାନ୍ତି, ତା ଅଇଁଠା ସମସ୍ତେ ଖାଆନ୍ତି, ତେବେ ତାହା କ'ଣ? ଏହି ପ୍ରଶ୍ନ ପାଇଁ 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଥାନ୍ତି, ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ଉତ୍ତର ହେଉଛି ଢିଙ୍କି। ଏବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗଛରୁ ଫଳିଅଛି, ନୁହଁ ଇଏ ଫଳ, ଚକ୍ର ନୁହେଁ ସେ ଚକ୍ର ଆକାର, ପୁଷ୍ପ ନୁହେଁ ସେ ପୁଷ୍ପରେ ସାର, ଖାଇଲେ ଲାଗଇ ବଡ଼ ମଧୁର। ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି। ଗଛରୁ ଫଳିଅଛି, ନୁହେଁ ଇଏ ଫଳ, ଚକ୍ର ନୁହେଁ ସେ ଚକ୍ର ଆକାର, ପୁଷ୍ପ ନୁହେଁ ସେ ପୁଷ୍ପରେ ସାର, ଖାଇଲେ ଲାଗଇ ବଡ଼ ମଧୁର, ତେବେ ତାହା କ'ଣ? ଏହି ପ୍ରଶ୍ନ ପାଇଁ 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଥାନ୍ତି, ତଳେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏହାର ଉତ୍ତର ହେଉଛି ମହୁ। ତେବେ ଆପଣମାନେ ନିଶ୍ଚିତ ବୁଝିପାରୁଥିବେ। ଏବେ ଆମେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଣ୍ଟି ଛୁରୀ ତଣ୍ଟି କାଟେ, ଏହାର ଅର୍ଥ କ'ଣ? ଏହି ପ୍ରଶ୍ନ ପାଇଁ 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ଅର୍ଥ ହେଉଛି ନିଜ ଲୋକର ଶତ୍ରୁତା ଆଚରଣ। ଏବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏମିତି କେଉଁ ଜିନିଷ ଯାହାକି ଶୀତଦିନେ ତରଳି ଯାଏ? ତେବେ ଏହି ପ୍ରଶ୍ନ ପାଇଁ 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ଉତ୍ତର ହେଉଛି ମହମବତୀ। ତେବେ ମହମବତୀ ଯାହାକି ଶୀତଦିନେ ମଧ୍ୟ ତରଳି ଯାଏ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ଲାଉର ମଞ୍ଜି, ଏହାର ଅର୍ଥ କ'ଣ ଅଟେ? ଏହି ପ୍ରଶ୍ନ ପାଇଁ 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣ ଏହାର ଅର୍ଥ ଜାଣିଥାନ୍ତି, ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ଅର୍ଥ ହେଉଛି ଏକ ସ୍ୱଭାବର ଚରିତ୍ର। ତେବେ ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଉପରେ ହଳଦୀ ଗୁରୁ ଗୁରୁ, ଭିତରେ ମୁଁ ରସ ଜୁଡ଼ୁବୁଡ଼ୁ, ରସ ତଳେ ମୋର ଟାକୁଆ ଦେହ, ଜାଣିଛ ଯଦି ମୋ ନାଁଟି କୁହ। ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି। ଉପରେ ହଳଦୀ ଗୁରୁ ଗୁରୁ, ଭିତରେ ମୁଁ ରସ ଜୁଡ଼ୁବୁଡ଼ୁ, ରସ ତଳେ ମୋର ଟାକୁଆ ଦେହ, ଜାଣିଛ ଯଦି ମୋ ନାଁଟି କୁହ। ଏହି ପ୍ରଶ୍ନ ପାଇଁ 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଥାନ୍ତି, ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ଉତ୍ତର ହେଉଛି ପାଚିଲା ଆମ୍ବ। ଏବେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅନ୍ଧ ଥରେ ବାଡ଼ି ହଜାଏ, ଏହାର ଅର୍ଥ କ'ଣ ଅଟେ? ଏହି ପ୍ରଶ୍ନ ପାଇଁ 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଥାନ୍ତି, ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ଅର୍ଥ ହେଉଛି ଅଭିଜ୍ଞତାରୁ ମଣିଷ ଶିକ୍ଷା କରେ। ଏବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାହା କ'ଣ ଅଟେ ଯାହାର ପଙ୍ଖ ନାହିଁ, କିନ୍ତୁ ସେ ଆକାଶରେ ଉଡ଼ୁଥାଏ? ଏହି ପ୍ରଶ୍ନ ପାଇଁ 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଥାନ୍ତି, ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ଉତ୍ତର ହେଉଛି ଗୁଡ଼ି। ଗୁଡ଼ି ଯାହାର ପଙ୍ଖ ନାହିଁ, କିନ୍ତୁ ସେ ଆକାଶରେ ଉଡ଼ିଥାଏ। ଚାଲନ୍ତୁ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଛେନାରୁ ଚୋପା ଛଡ଼େଇବା, ଏହାର ଅର୍ଥ କ'ଣ ଅଟେ? ଏହି ପ୍ରଶ୍ନ ପାଇଁ 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ଅର୍ଥ ହେଉଛି ଟିକିନିକି ପରୀକ୍ଷା କରିବା ସହ ବିଚାର କରିବା। ଏବେ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓର ଶେଷ ପ୍ରଶ୍ନ। ଧନୀ ଘର ଝିଅ ସିଏ ସୁଦୁ ଦିନ କାଣି, ସୁରୁଜର ଭାଇ ବୋହୂ ରାତିର ସେ ରାଣୀ। ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି। ଧନୀ ଘର ଝିଅ ସିଏ ସୁଦୁ ଦିନ କାଣି, ସୁରୁଜର ଭାଇ ବୋହୂ ରାତିର ସେ ରାଣୀ, ତେବେ ତାହା କ'ଣ? ଏହି ପ୍ରଶ୍ନ ପାଇଁ 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଥାନ୍ତି, ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ଉତ୍ତର ହେଉଛି ପେଚା। ଏଠାରେ ସୁଦୁ ଦିନ କାଣି କୁହାଯାଇଛି, କାରଣ ସେ ଦିନରେ ବାହାରେ ନାହିଁ ଏବଂ ରାତିର ସେ ବାହାରେ, ସେଥିପାଇଁ ତାକୁ ରାତିର ରାଣୀ ମଧ୍ୟ କୁହାଯାଇଛି। ତେବେ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରୁଛୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।